ଦେଖନ୍ତୁ फ्रेंड्स, कोई फर्क नहीं पड़ता कि लोग आपके बारे में क्या सोचते हैं, फर्क तो इससे पड़ता है कि आप अपने बारे में क्या सोचते हैं। ସେଥିପାଇଁ ଆମେ କାହା କଥାକୁ ନ ଭାବି ନିଜର ଲକ୍ଷ୍ୟସ୍ଥଳରେ ଆମେ ସବୁବେଳେ ଆଗେଇ ଚାଲିବା। ମୁଁ ଆଜି ଓଡ଼ିଆ ଗ୍ରାମାର ସକର୍ମକ କ୍ରିୟା ଓ ଅକର୍ମକ ବିଷୟରେ ଡିସ୍କସନ୍ କରିବି, ଯେଉଁଟା ଫୁଲ୍ ଟ୍ରିକ୍ ହିସାବରେ ଆମେ ଡିସ୍କସନ୍ କରିଛି। ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଏହି ବିଷୟରେ ଆପଣ କୌଣସି କ୍ୱେଶ୍ଚନ୍ ବି ଆସିଲେ ଏକ୍ଜାମ୍ରେ ଆପଣ ଜମା ବି ଭୁଲ ହେବନି। ଆଉ ଏଇ ଆମ ଇଜି ଟ୍ରିକ୍କୁ ଆପଣ ମନେ ରଖନ୍ତୁ, ସାରା ଜୀବନ ପାଇଁ କେବେ ବି ଭୁଲି ପାରିବେ ନାହିଁ। ଆଉ ଏଇଟା ପ୍ରାୟତଃ ଆମର OTET ଆଉ ASO exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ମାତ୍ର 4-5 ମିନିଟ୍ର ଭିଡ଼ିଓ ହେବ, ଶେଷ ଯାଏଁ ଦେଖନ୍ତୁ। ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ନିଜର ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଆମର ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା ପଢ଼ିବା ଆଗରୁ କ୍ରିୟା କ'ଣ ଜାଣିବା। କ୍ରିୟା ହେଉଛି ଯେଉଁ ଶବ୍ଦ ଦ୍ୱାରା କୌଣସି କାମ କରିବା କିମ୍ବା କାମ କରିବାର ଭାବନା ଉତ୍ପନ୍ନ ହୋଇଥାଏ, ତାକୁ ଆମେ କ୍ରିୟା କହିଥାଉ। ଦେଖନ୍ତୁ ଆଉ ଥରେ, ଯେଉଁ ଶବ୍ଦ ଦ୍ୱାରା କୌଣସି କାମ କରିବା କିମ୍ବା କାମ କରିବାର ଭାବନା ଉତ୍ପନ୍ନ ହୋଇଥାଏ, ତାକୁ ଆମେ କ୍ରିୟା କହିଥାଉ। ଦେଖନ୍ତୁ ଉଦାହରଣ, ବୁଲିବା, ଖାଇବା, ଶୋଇବା, ପଢ଼ିବା, ଲେଖିବା, ଏସବୁ ଗୋଟେ କ'ଣ କ୍ରିୟା। ତାପରେ ଦେଖନ୍ତୁ, କ୍ରିୟାର କ୍ୟାଟାଗୋରୀ ଅନୁସାରେ ଆମର ସକର୍ମକ କ୍ରିୟା ଗୋଟେ ଅଛି ଆଉ ଅକର୍ମକ କ୍ରିୟା ଅଛି। ଆପଣ ବାକ୍ୟରେ ଏହାରୁ ଆମର ମିନିମମ୍ ଦୁଇଟା କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ ଟାଇମ୍ରେ। ହେଲା, ଠିକ୍ସେ ଦେଖନ୍ତୁ, ଏ ଟ୍ରିକ୍ ହିସାବରେ ପୁରା ବତେଇଛି, ଆପଣ ସିଓର ବୁଝିପାରିବେ। ଶେଷ ଯାଏ ଭିଡ଼ିଓଟାକୁ ଦେଖନ୍ତୁ। ଦେଖନ୍ତୁ, ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା ବାକ୍ୟରେ ଅଛି ବୋଲି କେମିତି ଚିହ୍ନିବେ? ଦେଖନ୍ତୁ ତା ଟ୍ରିକ୍। ଯେତେବେଳେ ଯେଉଁ ବାକ୍ୟରେ କାମର ସବୁ ପ୍ରଭାବ କର୍ତ୍ତା ଉପରେ ପଡ଼ିଥାଏ, ଯେତେବେଳେ ଆମର ବାକ୍ୟରେ କାମର ସବୁ ପ୍ରଭାବ କର୍ତ୍ତା ଉପରେ ପଡ଼ିଥାଏ, ସେତେବେଳେ ତାକୁ ଆମେ ଅକର୍ମକ କ୍ରିୟା କହିଥାଉ। ଯେତେବେଳେ ବାକ୍ୟରେ ଆମର କାମର ସବୁ ପ୍ରଭାବ କର୍ତ୍ତା ଉପରେ ପଡ଼ିବ, ତାକୁ ଆମେ ଅକର୍ମକ କ୍ରିୟା କହିବା। ଆଉ ଯେତେବେଳେ ବାକ୍ୟରେ ସବୁ ପ୍ରଭାବ କର୍ମ ଉପରେ ପଡ଼ିଥାଏ, ସେତେବେଳେ ତାକୁ ଆମେ ସକର୍ମକ କ୍ରିୟା କହିଥାଉ। ଦେଖନ୍ତୁ, ଆପଣ ଉଦାହରଣ ଜାଣିପାରିବେ। ଗଣେଶ ଆମ୍ବ ଖାଉଅଛି। ଦେଖନ୍ତୁ, ଏଠି ଗଣେଶ ହେଉଛି ଆପଣଙ୍କର ଯେଉଁ କର୍ତ୍ତା, ଆମ୍ବ ହେଉଛି କର୍ମ, ଆଉ ଖାଉଅଛି ହେଉଛି କ୍ରିୟା। ଦେଖନ୍ତୁ, ଗଣେଶ ଆମ୍ବ ଖାଉଅଛି। ଯେଉଁ ଆମର ଆମ୍ବ ଖାଉଛି, ଆମର ଖାଇବାଟା କାହା ଉପରେ ପ୍ରଭାବ ପଡ଼ୁଛି? ଆମ୍ବ ଖାଉଛି ନା। ଆଉ ଆମ୍ବଟା ସବୁବେଳେ ଆମର ସେମିତି ରହିବନି। ଆମ୍ବଟା କ'ଣ ହେବ? ସେ ସରି ସରିଯିବ, ପୁଣି ତା ଉପରେ ପ୍ରଭାବ ପଡ଼ୁଛି। ଆଉ ଖାଉଅଛିର ପ୍ରଭାବ ଆମ୍ବ ଉପରେ ପଡ଼ୁଛି, ଆମର ଗଣେଶ ଏଥିରେ କିଛି ପ୍ରଭାବ ପଡ଼ୁନି। ସେଥିପାଇଁ ଏହା ହେଉଛି ଆମର କ'ଣ କ୍ରିୟା? ସକର୍ମକ କ୍ରିୟା। ତାପରେ ଦେଖନ୍ତୁ, ମୁନା ଖେଳଣା ଭାଙ୍ଗିଦେଲା। ମୁନା ଖେଳଣା ଭାଙ୍ଗିଦେଲା। ମୁନା ହେଉଛି ଆପଣଙ୍କର କର୍ତ୍ତା, ଖେଳଣା ହେଉଛି କର୍ମ, ଆଉ ଭାଙ୍ଗିଦେଲା ଯେଉଁ ହେଉଛି କ୍ରିୟା। ହେଲା, ଆପଣ ମୁନା ଖେଳଣା ଭାଙ୍ଗିଦେଲା ବୋଇଲେ ଭାଙ୍ଗିଦେଲା ଉପରେ କ'ଣ ପଡ଼ୁଛି? ଖେଳଣା ଉପରେ ଭାଙ୍ଗିଦେଲା। ହେଲା, ଖେଳଣା ଭାଙ୍ଗିଦେଲା ମାନେ ଖେଳଣା ଉପରେ ତାର ପୁରାପୁରି ପ୍ରଭାବ ପଡ଼ୁଛି। ସେଥିପାଇଁ ଏହା ହେଉଛି ଆମର ସକର୍ମକ କ୍ରିୟା। ତାପରେ ଦେଖନ୍ତୁ, କୁକୁରଟି ଦୌଡ଼ିଅଛି। ଦେଖନ୍ତୁ, କୁକୁରଟି ଦୌଡ଼ୁଛି। ଏଠି ଆମର କୁକୁରଟି ହେଉଛି ଆମର କର୍ତ୍ତା, ଆଉ ଦୌଡ଼ୁଅଛି ଯେଉଁଟା ଅଛି ଆମର, ସେଟା ହେଉଛି କ'ଣ ଯେଉଁ କ୍ରିୟା। ଏଠି କ'ଣ ହେଉଛି? ଆମର କୁକୁରଟି ଦୌଡ଼ୁଛି, ଡାଇରେକ୍ଟ ଆମର କୁକୁର ଉପରେ ତାଙ୍କର ଯେଉଁ ପ୍ରଭାବ ପଡ଼ୁଛି, ଆଉ ମଝିରେ କିଛି କର୍ମ ନାହିଁ। ସେଥିପାଇଁ ଏହା ହେଉଛି ଅକର୍ମ କ୍ରିୟା। ତାପରେ ଦେଖନ୍ତୁ, ଆମେ ରାତି ସାରା ଶୋଉଛୁ। ଏଠି ଦେଖନ୍ତୁ, ଆମେ ରାତି ସାରା ଶୋଉଛୁ। ଏଠି କିଛି ଆମେ ପଡ଼ୁଛି ପ୍ରଭାବ, ଆମର କର୍ମ ଅଛି? କର୍ମ ନାହିଁ। ସେଥିପାଇଁ ଆମେ ରାତି ସାରା ଶୋଉଛୁ ଯେଉଁ, ଏଟା ହେଉଛି ଅକର୍ମ କ୍ରିୟା। ତାପରେ ଦେଖନ୍ତୁ, ମନେ ରଖନ୍ତୁ, ଯଦି କୌଣସି ବି ପ୍ରଭାବ ପଡ଼େ ଆପଣ କ୍ରିୟା ଉପରେ, ଯେକୌଣସି ପ୍ରଭାବ ପଡ଼େ, ଯେମିତି ସରିଯାଉ କି ବଢ଼ିଯାଉ, ଖରାପ ହେଇଯାଉ କି ଭଲ ହେଇଯାଉ କି ଯାହା ବି ପ୍ରଭାବ ପଡ଼େ ଆମର ଯେଉଁ କର୍ମ ଉପରେ, ତାପରେ ଜାଣିପାରିବେ ସେଟା ହେଉଛି ଗୋଟେ ସକର୍ମ କ୍ରିୟା। ଓକେ, ତାପରେ ଦେଖନ୍ତୁ, ରାହୁଲ ବୁଲୁଅଛି। ବୁଲୁଅଛି, କିଏ ବୁଲୁଛି? ରାହୁଲ ବୁଲୁଅଛି। ଏଠି ଆମର କର୍ମ ଅଛି କି ନା? ସେଥିପାଇଁ ଅକର୍ମ କ୍ରିୟା। ତାପରେ ରାମ ଭାତ ଖାଉଛି। ଦେଖନ୍ତୁ, ରାମ ଭାତ ଖାଉଛି ମାନେ କ'ଣ? ସକର୍ମ କ୍ରିୟା। ଦେଖନ୍ତୁ କେମିତି, ରାମ ଭାତ ଖାଉଅଛି ମାନେ ଭାତ ଖାଉଅଛି ମାନେ ଭାତଟା କ'ଣ ଥିବ? ଭାତ ସବୁବେଳେ ଭାତ ହେଇକି ଥିବ? ସେ ସରି ସରି ଯିବ ନା। ଏବେ ଥାଳି ଅଛି ମାନେ ଟିକେ ଗଲା ପରେ ସେଟା କମି କମି ଅଧା ଥାଳି ହେଇଥିବ। ସେଥିପାଇଁ ଆମର ଭାତ ଖାଉଅଛି, ଖାଉଅଛି ହେଉଛି ସକର୍ମ କ୍ରିୟା। ତାପରେ ଦେଖନ୍ତୁ, ବିଜୟ ସ୍କୁଲ ସାଇକେଲରେ ଯାଏ। ଦେଖନ୍ତୁ, ଏଇଟା କେଉଁ କ୍ରିୟା ହେବ? ଦେଖନ୍ତୁ, ବିଜୟ ସ୍କୁଲ ସାଇକେଲରେ ଯାଏ ମାନେ ଆମର ଏଠି ହେଉଛି ବିଜୟ ହେଉଛି ଆମର କର୍ମ, ଯେଉଁ ସରି କର୍ତ୍ତା, ଆଉ ଆମର ଯାଏ ଯେଉଁ କ୍ରିୟା, ଆଉ ସାଇକେଲ ଯେଉଁ ହେଉଛି ଆମର କର୍ମ। ହେଲା, ଦେଖନ୍ତୁ, ସାଇକେଲରେ ଯାଏ ମାନେ କ'ଣ? ସାଇକେଲରେ ସାଇକେଲଟା ସବୁବେଳେ ତ ସ୍ଥିର ହେଇକି ରହିବନି। ସେ ଆଜି ନୂଆ ଅଛି ମାନେ କାଲି ଆମର ସେଟା ପୁରୁଣା ହେଇ ପୁରୁଣା ହେଇଯିବ। ସେଥିପାଇଁ ସାଇକେଲରେ ଯାଏ ମାନେ ଆମର ସେଟା ହେବ ସକର୍ମ କ୍ରିୟା। ତାପରେ ଜଙ୍ଗଲୀ ହାତୀ ଭାଗିଗଲା। ଏଥିରେ କ'ଣ ଅଛି? ଅକର୍ମ କ୍ରିୟା। ଏଥିରେ କ'ଣ, କିଏ ଭାଗିଗଲା? ଜଙ୍ଗଲୀ ହାତୀ, ମାନେ ଡାଇରେକ୍ଟ ଆମର କର୍ତ୍ତା ଉପରେ ତାର ପ୍ରଭାବ ପଡ଼ୁଛି। ତାପରେ ରାଧା ଡ୍ରେସ୍ ତିଆରି କରେ। ଦେଖନ୍ତୁ, ଏଇଟା କ'ଣ ଆମର କେଉଁ କ୍ରିୟା ହେବ? ଦେଖନ୍ତୁ, ତିଆରି କରେ କେଉଁ କ୍ରିୟା ହେବ? ଏଇଟା ହେବ ସକର୍ମ କ୍ରିୟା। ଦେଖନ୍ତୁ କେମିତି, ରାଧା ଡ୍ରେସ୍ ତିଆରି କରେ। କ'ଣ ଆମର କ'ଣ ତିଆରି କରେ? ଡ୍ରେସ୍ ତିଆରି କରେ। ଡ୍ରେସ୍ଟା ଆମର ତ ସବୁବେଳେ ଡ୍ରେସ୍ ହେଇକି ରହିବନି, ତାକୁ ପୁଣି ଆମର କପଡ଼ା ହେବ, ତ କପଡ଼ା ଡ୍ରେସ୍ ତିଆରି ହୋଇଥାଏ ନା, ତାର ଆମର ଯେଉଁ ଚେଞ୍ଜ ହେଉଛି, ତାର ଯେଉଁ ପ୍ରଭାବ ଉପରେ ଚେଞ୍ଜ ହେଉଛି। ସେଥିପାଇଁ ଏହା ହେଉଛି ଆମର ସକର୍ମ କ୍ରିୟା। ତାପରେ ଦେଖନ୍ତୁ, ହିମା ଦାସ ଶୀଘ୍ର ଦୌଡ଼ିଥାନ୍ତି।
ହେଲା, ତ ହିମା ଦାସ ଶୀଘ୍ର ଦୌଡ଼ିଥାନ୍ତି। ଏଠି କ'ଣ, କିଏ ଶୀଘ୍ର ଦୌଡ଼ିଥାନ୍ତି? ହିମା ଦାସ। ଏଠି ଆମର ଶୀଘ୍ର କିଛି ଆମର ଯେଉଁ ପ୍ରଭାବ ପଡ଼ୁନି, ଡାଇରେକ୍ଟ କର୍ତ୍ତା ସହିତ ପ୍ରଭାବ ପଡ଼ୁଛି। ହିମା ଦାସ ଆମର ଯେଉଁ ଏଫେକ୍ଟ ପଡ଼ୁଛି, ସେଥିପାଇଁ ଏହା ହେଉଛି ଅକର୍ମକ କ୍ରିୟା। ଓକେ, ନହେଲେ ଦେଖନ୍ତୁ ଆଉ ଗୋଟେ ଟ୍ରିକ୍। ଯଦି ବାକ୍ୟରେ ଆପଣ କ'ଣ, କେଉଁଥିରେ କି କାହାକୁ ଲଗେଇକି ଯଦି ଆପଣ ଏଇ ଶବ୍ଦମାନଙ୍କୁ ଲଗେଇ ଯଦି ପ୍ରଶ୍ନ କରୁଛନ୍ତି, ତାର ଏନ୍ସାର ଯଦି ଆସୁଛି ତ ସେଟା ସକର୍ମକ କ୍ରିୟା। ଯଦି ଏନ୍ସାର ଆସୁନି, ତାର ହେବ ଅକର୍ମକ କ୍ରିୟା। ହେଲା, ଯଦି ଆପଣ କ'ଣ କରୁଛନ୍ତି, କ'ଣ, କେଉଁଥିରେ କି କାହାକୁ ଲଗେଇ ଯଦି ଆମର କ୍ୱେଶ୍ଚନ୍ ଆମର କରୁଛନ୍ତି, ଯଦି ଏନ୍ସାର ଆସୁଛି ସକର୍ମକ କ୍ରିୟା ହେବ, ଆଉ ଯଦି ଏନ୍ସାର ଆସୁନି ସେଟା ଅକର୍ମକ କ୍ରିୟା ହେବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ତ ଟ୍ରିକ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥାଏ, ଆମର ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, କାହିଁକି ନା ମୁଁ ଏମିତି ଟ୍ରିକ୍ ସବୁ ଆମର ଡେଲି ଅପଡ଼େଟ୍ ନେଇ ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।